Hello everyone, welcome again. ଏଇ ଭିଡିଓରେ ଆମେ ତମର ଅନୁଶୀଳନୀ 3A ର କ୍ୱେଶ୍ଚନ ନମ୍ବର 25 ରୁ 28 ଯାଏଁ ଡିସ୍କସନ କରିବା। ତ ବେସିକାଲି ଏଇଟା ତମର ଅନୁଶୀଳନୀ 3A ର ଲାଷ୍ଟ ପାର୍ଟ। ଆଉ ଏବେ ଯାଏଁ ଯଦି ତମମାନେ ସବୁ ଭିଡିଓଜକୁ ଫଲୋ କରିକି ଆସିଛ, then you must know that ତମର arithmetic progression ବା ସମାନ୍ତର ପ୍ରଗତିଟା is all about practice and lot of practice, right? So stay tuned and let's start the video. Let's start with question number 25. କହିଛି, ଗୋଟିଏ ସମାନ୍ତର ପ୍ରଗତିର ପ୍ରଥମ p ସଂଖ୍ୟକ ପଦର ସମଷ୍ଟି ହେଉଛି r, ପ୍ରଥମ q ସଂଖ୍ୟକ ପଦର ସମଷ୍ଟି s ଏବଂ ସାଧାରଣ ଅନ୍ତର d ହେଲେ ଆମକୁ ପ୍ରମାଣ କରିବାର ଅଛି ଯେ r by p minus s by q equals to p minus q into d by 2। ଠିକ ଅଛି, ତ ଯାହା ଆମକୁ ଇନଫର୍ମେସନ ଗିଭେନ ଅଛି ସେଇ ହିସାବରେ ଆମେ କରି କରି ଯିବା। ପ୍ରଥମ p ସଂଖ୍ୟକ ସଂଖ୍ୟାର ସମଷ୍ଟି ହେଉଛି r। ତ ଏଇଠି ଆମେ ଲେଖିପାରିବା ଯେ SP is nothing but p by 2 into 2a plus p minus 1 into d। ୟାର ଭ୍ୟାଲୁ ଆମକୁ ଗିଭେନ ଅଛି r। ଠିକ ଅଛି, ତ ୟାକୁ ମୁଁ ଲେଖିପାରିବି p by 2 into 2a plus p minus 1 into d equals to r। ଠିକ ସେମିତି ଆମକୁ ଏଗେନ୍ ଗିଭେନ ଅଛି ଯେ q ସଂଖ୍ୟକ ପଦର ସମଷ୍ଟି ହେଉଛି s। ତ ଏଇଠି ଆମେ ଲେଖିପାରିବି ଯେ q by 2 into 2a plus q minus 1 into d, ଏହାର ଭ୍ୟାଲୁ ଆମକୁ ଗିଭେନ ଅଛି s। ଠିକ ଅଛି, ଆମକୁ ଦରକାର ଅଛି r by p। ତ ଏଇଠି ଏଇ ଇକ୍ୱେସନରେ ଦେଖ, ଯଦି p କୁ ମୁଁ ଆର ପଟକୁ ନେଇଗଲି ତ ଇଏ ହେଇଯିବ ତମର 1 by 2 into this equals to r by p ହବ ନା ନାଇଁ, ରାଇଟ୍? ଠିକ ସେମିତି s by q ଦରକାର ଅଛି, ତ q କୁ ମୁଁ ଆର ସାଇଡ କୁ ନେଇଗଲି, ତ ଇଏ ହେଇଯିବ ତମର half into this equals to s by q। ଠିକ ଅଛି, ତ ଏବେ ୟାକୁ ଯଦି ଆମେ ସଲ୍ଭ କରିବା, ଇଏ ହେଇଯିବ ତମର 1 by 2 into 2a plus pd minus d into half, that is equals to pd minus d by 2 equals to r by p। ତ ହାଫ ଟା ତମର 2a ସାଙ୍ଗରେ ଯଦି କ୍ୟାନସେଲ ହେଇଗଲା, ଏଠି ଆମେ ପାଇବା a plus pd by 2 minus d by 2 equals to r by p। ୟାକୁ ସପୋଜ କରିନିଅ ମୁଁ ଇକ୍ୱେସନ 1 ଦେଇଦେଲି। ଠିକ ସେମିତି ଏପଟେ ଇକ୍ୱେସନ ଯଦି ଆମେ ସଲ୍ଭ କରିବା, ଏଇଠି ଆମେ ପାଇବା half into 2a plus qd minus d by 2 equals to s by q। Half cancel ହେଇଯିବ ତମର 2a ସାଙ୍ଗରେ, ଇଏ ହେଇଗଲା ତମର a plus qd by 2 minus d by 2 equals to s by q। ୟାକୁ ସପୋଜ କରିନିଅ ଆମେ ଦେଇଦେଲେ ଇକ୍ୱେସନ ନମ୍ବର 2। ତ ଯେହେତୁ ଆମକୁ r by p minus s by q ଦରକାର, ତ ଏବେ ଏ ଦିଟା ଇକ୍ୱେସନ କୁ ମୁଁ ସେପାରେଟଲି ଲେଖିକି ପୁଣି ସବଟ୍ରାକ୍ଟ କରିବାକୁ ଟ୍ରାଏ କରିବି, ରାଇଟ୍? ତ ଏଇଠି ଏ ଦିଟା ଇକ୍ୱେସନ କୁ ଯଦି ମୁଁ ପୁଣି ଲେଖିବାକୁ ଟ୍ରାଏ କଲି, first equation a plus pd by 2 minus d by 2 equals to r by p। Second equation ହେଇଗଲା a plus qd by 2 minus d by 2 equals to s by q। ଏବେ ଏ ଦିଟା ଇକ୍ୱେସନ କୁ ଆମେ ସବଟ୍ରାକ୍ଟ କରିନବା। ସବଟ୍ରାକ୍ଟ କଲେ ତମର ସମସ୍ତଙ୍କର ସାଇନ୍ ଚେଞ୍ଜ ହେଇଯିବ, ମାଇନସ ମାଇନସ ପ୍ଲସ, ଦେନ୍ ପୁଣି ମାଇନସ। ଠିକ ଅଛି, ତ a ଟା ମାଇନସ ଏ ସାଙ୍ଗରେ କ୍ୟାନସେଲ ହେଇଗଲା, ଆମେ ପାଇଲେ 0। ତାପରେ ଆମେ ପାଇବା pd by 2 minus qd by 2, ପରେ minus d by 2 plus d by 2 B cancel ହେଇଗଲା, is equals to r by p minus s by q। ଠିକ ଅଛି, ତ ଏଇଠି ତମର d by 2 ଯଦି କମନ ହେଇଗଲା, ଇଏ ହେଇଯିବ ତମର p minus q equals to r by p minus s by q, ଯୋଉଟା କି ଆମକୁ ପ୍ରମାଣ କରିବାର ଥିଲା, hence proved. Moving on to question number 26। ଏମିତିଆ କ୍ୱେଶ୍ଚନ ଅଲରେଡି ଆମେ ସଲ୍ଭ କରିସାରିଛେ। କହିଛି, ଗୋଟିଏ ସମାନ୍ତର ଶ୍ରେଣୀର ପ୍ରଥମ p q r ସଂଖ୍ୟକ ପଦର ସମଷ୍ଟି a b c ହେଲେ ଆମକୁ ପ୍ରମାଣ କରିବାର ଅଛି ଯେ a by p into q minus r plus b by q into r minus p plus c by r into p minus q ର ଭ୍ୟାଲୁ 0 ହବ। ଠିକ ଅଛି, ତ ଯେମିତି ଆମକୁ ଗିଭେନ ଅଛି, ପ୍ରଥମ p ସଂଖ୍ୟକ ପଦର ସମଷ୍ଟି ମାନେ SP ର ଭ୍ୟାଲୁ କେତେ ହେଇଯିବ? A। ଠିକ ଅଛି, ଠିକ ସେମିତି SQ ର ଭ୍ୟାଲୁ କେତେ ହେଇଯିବ? SQ is nothing but B, ଆଉ ତାପରେ SR is nothing but C। SP କୁ ଆମେ ଲେଖିପାରିବା, ଦେଖ, SP କୁ ମୁଁ ଲେଖିପାରିବି P by 2 into 2a plus P minus 1 into D। ଆଚ୍ଛା ଦେଖ, 2a ତ ଆମର ଫର୍ମୁଲାରେ ଅଛି, ବଟ୍ ଆମକୁ ଗିଭେନ ଅଛି ଯେ ପ୍ରଥମ ପଦର ସମଷ୍ଟି ହଉଛି a, right? ତ ଏଇଠି a ନେଲେ ଆହୁରି ଆମକୁ କନଫ୍ୟୁଜନ ନ ହଉ, ତ ପ୍ରଥମ ପଦକୁ ମୁଁ x ନେଇଯାଉଛି। ଠିକ ଅଛି, ତ SP ର ଭ୍ୟାଲୁ ହେଇଯିବ ତମର p by 2 into 2x plus p minus 1 into d। ଠିକ ସେମିତି SQ ର ଭ୍ୟାଲୁ ହେଇଯିବ ତମର q by 2 into 2x plus q minus 1 into d। ଠିକ ସେମିତି C ର ଭ୍ୟାଲୁ ହେଇଯିବ ତମର r by 2 into 2x plus r minus 1 into d। ଠିକ ଅଛି, ତ ୟାର ତ କିଛି ଏବେ ଦରକାର ନାହିଁ, ୟାକୁ ମୁଁ ଇରେଜ କରିନଉଛି। ଦେଖ, ଆମକୁ କ୍ୱେଶ୍ଚିନ୍ ଦରକାର ଅଛି a by p।
ଠିକ ଅଛି। ତ ଏ p ଟା ଯଦି ତମର ଏଇ ସାଇଡ କୁ ପଳେଇ ଆସିବ, ତ ଏଇଠି ଆମେ ପାଇବା, p କୁ ମୁଁ ଇରେଜ କରିନଉଛି, ଇଏ ହେଇଗଲା ତମର 1/2, ଆଉ ଏପଟେ ଆସିଯିବ ତମର a by p। ଠିକ ସେମିତି q ବି ଏଇପଟକୁ ଆସିଲେ ତମର b by q ହେଇଯିବ, ଏଇଠି ହେଇଯିବ ତମର 1/2, ଆଉ r ବି ଏପଟକୁ ପଳେଇ ଆସିଲେ ହେଇଯିବ c by r equals to 1/2 into this। ଠିକ ଅଛି। ତ ଏବେ RHS ରେ ମୁଁ 1/2 କୁ ପୁରା ମଲ୍ଟିପ୍ଲାଏ କରିନଉଛି। ଇଏ ହେଇଗଲା ତମର 1/2 into 2x, ତାପରେ p minus 1 into d into half ହେଇଯିବ ନା ନାଇଁ? ଠିକ ସେମିତି ଏଇଠି ବି ତମର ହାଫ ପୁରା ଇକ୍ୱେସନ ରେ ଯଦି ମଲ୍ଟିପ୍ଲାଏ ହେଇଯିବ, ବୋଥ ସାଇଡ ରେ ମୁଁ ହାଫ ମଲ୍ଟିପ୍ଲାଏ କରିନଉଛି, ବ୍ରାକେଟ ଓପନ କରୁଛି ଆଉ ମଲ୍ଟିପ୍ଲାଏ କରୁଛି, ଠିକ ଅଛି, ଇଣ୍ଟୁ 1/2। ଠିକ ଅଛି। ତ ଏବେ ଇଏ ହେଇଗଲା ତମର ହାଫ ଆଉ 2 କ୍ୟାନସେଲ ହେଇକି ଏଇଠି ଓନ୍ଲି ଆମେ ପାଇବା x। ତ ଇଏ ହେଇଗଲା ତମର x plus p minus 1 into d into half, ଏଇଠି ବି ତମର କେବଳ x ରହିବ, x plus q minus 1 into d into half, ତାପରେ ଇଏ ବି ଏଇଠି ବି ତମର କେବଳ x ରହିବ। ଠିକ ଅଛି। ତ ଏଗେନ୍ ଏଇଥିରେ ଯଦି ମୁଁ ହାଫ ମଲ୍ଟିପ୍ଲାଏ କରିବି, ତ ସିମ୍ପଲି ମୁଁ ୟାକୁ ଡିଭାଇଡେଡ ବାଇ 2 ଲେଖି ନଉଛି, ଏଇଥିରେ ବି ଡିଭାଇଡେଡ ବାଇ 2 ଆଉ ଏଇଥିରେ ବି ତମର d into divided by 2। ଠିକ ଅଛି। ତ ଏବେ ଆମେ ତିନୋଟି ସିମ୍ପଲ ଇକ୍ୱେସନ ପାଇଲେ, a by p equals to x plus p minus 1 into d by 2, b by q equals to x plus q minus 1 into d by 2, ଆଉ c by r equals to x plus r minus 1 into d by 2। ଠିକ ଅଛି। ତ ଏବେ ଏଇ ତିନୋଟି ଇକ୍ୱେସନ ଦେଖ, ମତେ ଦରକାର ଅଛି a by p into q minus r ଦରକାର ଅଛି ନା ନାଇଁ? ତ ଫର୍ଷ୍ଟ ଇକ୍ୱେସନ ରେ ମୁଁ କଣ କରୁଛି, ଡେଲିବରେଟଲି ତମର q minus r ପୁଣି ମଲ୍ଟିପ୍ଲାଏ କରିନଉଛି। ତ ଇଏ ହେଇଗଲା ତମର q minus r into a by p। ତାପରେ ଏଇଠି ଆମେ ପାଇବା x into q minus r ଆଉ p minus 1 into q minus r into ଇଏ ହେଇଗଲା ତମର d by 2। ଠିକ ସେମିତି b by q ରେ ମୁଁ ମଲ୍ଟିପ୍ଲାଏ କରିନଉଛି r minus p, ତ ଇଏ ହେଇଗଲା ତମର x into r minus p, ତାପରେ q minus 1 into r minus p into d by 2 already ଆମ ପାଖରେ ଅଛି। ତାପରେ c by r ରେ ମୁଁ ମଲ୍ଟିପ୍ଲାଏ କରିନଉଛି p minus q, ତ ଇଏ ହେଇଗଲା ତମର x into p minus q plus r minus 1 into p minus q into d by 2। ତ ସିମ୍ପଲି ଏବେ ଏଇ ତିନୋଟି ଇକ୍ୱେସନ କୁ ଆଡ କରିକି ଆମେ ଦେଖିବା ଯେ ତମର RHS ରେ 0 ଆସୁଛି ନା ନାଇଁ। ଠିକ ଅଛି। ତ ଯଦି ମୁଁ ତିନୋଟି ଇକ୍ୱେସନ କୁ ଆଡ କରିବି, ତ ଏଇଠି ଆମେ ପାଇବା a by p into q minus r plus b by q into r minus p plus c by r into p minus q equals to, ଆଚ୍ଛା, ଏଇଠି ଦେଖ, ଏଇଠି ଯଦି ମତେ ଆଡ କରିବାର ଅଛି x into q minus xr, ତାପରେ plus x into r minus px plus px minus qx, right? ତ ଏଇଠି ଆମେ ଦେଖିବା ପ୍ଲସ୍ q ସାଙ୍ଗରେ ତମର ମାଇନସ୍ x q ଟା କ୍ୟାନସେଲ ହେଇଯିବ। ତ ଅଲ୍ଟିମେଟଲି ଯଦି ଆମେ ଏଇ ଏତିକିକୁ ମଲ୍ଟିପ୍ଲାଏ କରିନେବା, ଯଦି ଏତିକିକୁ ମଲ୍ଟିପ୍ଲାଏ କରିକି ମୁଁ ଆଡ କରିବି, ତାହେଲେ ୟାର ଭ୍ୟାଲୁ ଆମେ ପାଇବା 0। କରିକି ଦେଖେଇ ନଉଛି, ଦେଖ, ଇଏ ହେଇଗଲା ତମର xq minus xr plus xr minus xp plus xp minus xq। ଠିକ ଅଛି। ତ ତମର xq ସାଙ୍ଗରେ ମାଇନସ୍ xq cancel ହେଇଗଲା, xr ସାଙ୍ଗରେ ମାଇନସ୍ xr cancel, xp ସାଙ୍ଗରେ ମାଇନସ୍ xp cancel. ତ ଫର୍ଷ୍ଟ ଏତିକିର ଭ୍ୟାଲ୍ୟୁ, ଏଇ ତିନିଟାକୁ ଆଡ କଲେ ଆମେ କେତେ ପାଇବା? 0 ପାଇଯିବା। ଠିକ ଅଛି। ତ ଏଇଠୁ ଏତିକିର ଭ୍ୟାଲ୍ୟୁ ଆମର ହେଇଗଲା 0। ତାପରେ ଆମକୁ ସଲ୍ଭ କରିବାର ଅଛି ଯେ ଏତିକିର ଭ୍ୟାଲ୍ୟୁ ପୁଣି 0 ହଉଛି ନା ନାଇଁ, ଏଇଟା ଆମକୁ ଦେଖିବାର ଅଛି। ଠିକ ଅଛି। ତ ଦେଖ, ୟାକୁ ଯଦି ମୁଁ ସଲ୍ଭ କରିବି, ଏଇ ପାର୍ଟଟା ମୁଁ ଇରେଜ କରିନଉଛି ତାକି ଆମକୁ ଟିକେ ସ୍ପେସ୍ ମିଳିଯାଉ ଏଠି। ଦେଖ, ଏଇଠି d by 2 ତ ସବୁଠି କମନ ଅଛି, ତ d by 2 କୁ ମୁଁ ବାହାରକୁ ନେଇ ଆସୁଛି। ତାପରେ p minus 1 into q minus r ଅଛି, ତ ୟାର ଭ୍ୟାଲ୍ୟୁ ହେଇଯିବ ତମର pq minus rp minus q plus r। ଠିକ ଅଛି। ତାପରେ ସେକେଣ୍ଡ କୁ ପଳେଇ ଆସ, q minus 1 into r minus p ଅଛି, ତ ୟାର ଭ୍ୟାଲ୍ୟୁ ହେଇଯିବ ତମର plus qr minus pq minus r plus p। ତାପରେ r minus 1 into p minus q ଅଛି, ତ plus rp minus qr minus p plus q। ତ ଏଇଠି ବି ତମେ ଲକ୍ଷ୍ୟ କର, ଦେଖ, ତମର ପ୍ଲସ୍ PQ ଅଛି, ମାଇନସ୍ PQ ଅଛି, ମାଇନସ୍ RP ଅଛି, ପ୍ଲସ୍ RP ଅଛି, then plus QR minus QR plus R minus R minus Q plus Q minus P plus P। ତ d by 2 into ୟାର ଭ୍ୟାଲୁ ବି କେତେ ହେଇଗଲା? 0 ହେଇଗଲା। ମାନେ ଅଲ୍ଟିମେଟଲି ଏତିକି ବି ଯଦି ଆମେ ମଲ୍ଟିପ୍ଲାଏ କରିବା, ୟାର ବି ଭ୍ୟାଲୁ କେତେ ହେଇଗଲା? 0 ହେଇଗଲା। ଠିକ ଅଛି। ତ ଏଇଠି ଆମେ ପାଇବା, ଯେହେତୁ ତମର ଏଇ ଭ୍ୟାଲ୍ୟୁଜ ବି ତମର 0 ହେଇଗଲା। ତ finally a by p into q minus r plus b by q into r minus p plus c by r into p minus q ର ଭ୍ୟାଲୁ ବି କେତେ ହେଇଯିବ ନା 0 ହେଇଯିବ। ଏଇଟା ହିଁ ଆମକୁ ପ୍ରମାଣ କରିବାର ଥିଲା। Moving on to question number 27. କହିଛି ଗୋଟିଏ AP ର p ତମ ପଦ ମାନେ TP ର ଭ୍ୟାଲୁ ଆମକୁ ଗିଭେନ ଅଛି q, ଠିକ ସେମିତି TQ ର ଭ୍ୟାଲୁ ଆମକୁ ଗିଭେନ ଅଛି p। ହେଲେ ଆମକୁ ପ୍ରମାଣ କରିବାର ଅଛି ଯେ TM ର ଭ୍ୟାଲୁ ହେଇଯିବ ତମର p plus q minus m। ତ TP ଆମକୁ ଗିଭେନ ଅଛି କେତେ? Q। ତ TP is nothing but a plus p minus 1 into d, ଏହାର ଭ୍ୟାଲୁ ଆମକୁ ଗିଭେନ ଅଛି q। ଠିକ ସେମିତି TQ equals to p given ଅଛି, ଏଠି ଆମେ ଲେଖିପାରିବା ଯେ a plus q minus 1 into d is nothing but p। ଠିକ ଅଛି, ତ ୟାକୁ ମୁଁ ଦେଇଦେଲି ଇକ୍ୱେସନ 1 ଆଉ ୟାକୁ ଯଦି ଆମେ ଦେଇଦେଲେ ଇକ୍ୱେସନ 2। ତ ଇକ୍ୱେସନ 1 କୁ ଯଦି ଆମେ ସଲ୍ଭ କରିବା, ଇଏ ହେଇଯିବ ତମର a plus pd minus d equals to q। ଠିକ ସେମିତି ଇକ୍ୱେସନ 2 ହେଇଯିବ ତମର a plus qd minus d equals to p। ଏବେ ଏ ଦିଟା ଇକ୍ୱେସନ କୁ ଯଦି ଆମେ ସବଟ୍ରାକ୍ଟ କରିନବା, ତାହେଲେ ସାଇନ୍ ଚେଞ୍ଜ ହେଇଯିବ ସବୁ ଜାଗାରେ। ଏଠି ଆମେ ପାଇବା a minus a ତ କ୍ୟାନସେଲ ହେଇଗଲା, ତାପରେ p minus q into d, ତାପରେ ମାଇନସ d plus d ବି କ୍ୟାନସେଲ ହେଇଗଲା, equals to q minus p, right? ଠିକ ଅଛି, ତ ଏଇଠି ଆମେ ପାଇବା d equals to q minus p divided by p minus q। ତ ଉପରେ ଯଦି ମୁଁ ମାଇନସ କମନ ନେଇଗଲି, ଇଏ ହେଇଯିବ ତମର minus of p minus q by p minus q। ତ p minus q, p minus q cancel ହେଇଗଲା ଆଉ ଫାଇନାଲି ଆମେ d ର ଭ୍ୟାଲୁ ପାଇଲେ କେତେ? ମାଇନସ 1। ତ d ର ଭ୍ୟାଲୁ ଆମେ ମାଇନସ 1 ପାଇଲେ। ତେବେ କୋଉ ବି ଇକ୍ୱେସନ ରେ ପୁଟ୍ କରିକି ଆମେ ତମର a ର ଭ୍ୟାଲୁ ପାଇପାରିବା। ତ ସପୋଜ କରିନିଅ ମୁଁ ଏଇ ଇକ୍ୱେସନ ରେ ପୁଟ୍ କରିଦେଲି ତମର d ର ଭ୍ୟାଲୁ ମାଇନସ 1, ତାହେଲେ a plus p into minus 1 minus minus 1 equals to ଆମେ ପାଇବା q। ତ ଇଏ ହେଇଗଲା ତମର a minus p plus 1 equals to q। ତ a ର ଭ୍ୟାଲୁ ଆମେ ପାଇଲେ a equals to q plus p minus 1। ତ a ର ଭ୍ୟାଲୁ ଆମେ ପାଇଗଲେ ଆଉ d ର ଭ୍ୟାଲୁ ମଧ୍ୟ ଆମେ ପାଇଗଲେ। ଆମକୁ ପ୍ରମାଣ କରିବାର ଅଛି ଯେ TM ର ଭ୍ୟାଲୁ ହଉଛି p plus q minus m, ମାନେ ଆମକୁ TM କାଢିବାକୁ ପଡିବ, ରାଇଟ? ତ TM ର ଭ୍ୟାଲୁ ଆମେ କିପରି ପାଇବା? TM is nothing but a plus m minus 1 into d ହବ ନା ନାହିଁ? ଏଠି ଆମକୁ a ର ବି ଭ୍ୟାଲୁ ଗିଭେନ ଅଛି, d ର ବି ଭ୍ୟାଲୁ ଆମକୁ ଜଣା ଅଛି। ତ ପୁଟ୍ କରିବା ଆଉ ତାପରେ ଆମେ ପ୍ରୁଭ କରିବାକୁ ଟ୍ରାଏ କରିବା। ତ a ର ଭ୍ୟାଲୁ ହଉଛି ତମର q plus p minus 1 plus m minus 1 into d ର ଭ୍ୟାଲୁ ହଉଛି ମାଇନସ 1। ତ ଇଏ ହେଇଗଲା ତମର q plus p minus 1 minus m plus 1। ତ ପ୍ଲସ୍ 1 ମାଇନସ୍ 1 ତ କ୍ୟାନସେଲ ହେଇଗଲା। ତ ଫାଇନାଲି ଆମେ ପାଇଲେ TM ର value, TM is nothing but q plus p minus m। ଏଇଟା ହିଁ ଆମକୁ ପ୍ରମାଣ କରିବାର ଥିଲା। Next, moving on to question number 28। ଏଇଟା ତମର ଅନୁଶୀଳନୀ 3A ର ଲାଷ୍ଟ କ୍ୱେଶ୍ଚିନ୍ ଏବଂ ଏଇ କ୍ୱେଶ୍ଚିନ୍ଟା ଆମର ଏଇ ଅନୁଶୀଳନୀର ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଆମକୁ କହିଛି ଯେ କୌଣସି AP ର SM equals to n ଆଉ SN equals to m ହେଲେ ପ୍ରମାଣ କର ଯେ SM plus n ର ଭ୍ୟାଲୁ ତମର ମାଇନସ୍ m plus n ହବ। ଠିକ ଅଛି, ତ ଦେଖ, ଆମକୁ କହିଛି SM ର ଭ୍ୟାଲୁ ହଉଛି n, ତ SM is nothing but m by 2 into 2a plus m minus 1 into d। ଏହାର ଭ୍ୟାଲୁ ଆମକୁ ଗିଭେନ ଅଛି କେତେ ନା n। ଠିକ ସେମିତି ଗିଭେନ ଅଛି ଯେ SN ର ଭ୍ୟାଲୁ ହଉଛି m, ମାନେ n by 2 into 2a plus n minus 1 into d is equals to m। ଠିକ ଅଛି, ଆମକୁ ପ୍ରମାଣ କଣ କରିବାର ଅଛି ଯେ SM plus n, ଆମକୁ SM plus n ର ଭ୍ୟାଲୁ କାଢିବାର ଅଛି, ରାଇଟ? SM plus n ର ଭ୍ୟାଲୁ ଆମକୁ ମାଇନସ୍ m plus n ହବ ବୋଲି ପ୍ରମାଣ କରିବାର ଅଛି। ଠିକ ଅଛି, ତ ଏବେ ଏ ଦିଟା ଇକ୍ୱେସନ କୁ ଦେଖ, ଏଠି ମୁଁ ଏଇଟା ଇରେଜ କରିନଉଛି। ପ୍ରଥମ ଇକ୍ୱେସନ ରେ m by 2 into multiply ହେଇଛି ତମର ୟା ସାଙ୍ଗରେ ଇକ୍ୱାଲ ଟୁ n। ତ m by 2 କୁ ମୁଁ ଆର ସାଇଡ କୁ ନେଇଗଲେ ଇଏ ହେଇଯିବ ତମର, ଏପଟେ ମଲ୍ଟିପ୍ଲାଏ ହେଇଛି, ଏପଟେ ଯାଇକି ତମର ଡିଭାଇଡ ହେଇଯିବ, ମାନେ ଇଏ ହେଇଗଲା ତମର ମଲ୍ଟିପ୍ଲାଏଡ ବାଇ 2 ଇଣ୍ଟୁ m। ଠିକ ସେମିତି n by 2 ଟା ଯଦି ଆର ସାଇଡ କୁ ଯିବ, ଇଏ ହେଇଯିବ ତମର ଇଣ୍ଟୁ 2 ବାଇ n। ତ ଏବେ ଆମେ ଦିଟା ସେପାରେଟ ଇକ୍ୱେସନ ପାଇବା। ଫର୍ଷ୍ଟ ଇକ୍ୱେସନ ଆମେ ପାଇଲେ 2a plus md minus d equals to 2n divided by m। ତାପରେ ସେକେଣ୍ଡ ଇକ୍ୱେସନ ଆମେ ପାଇବା ଯେ 2a plus nd minus d is equals to 2m by n। ଠିକ ଅଛି, ତ ଏଇଠି ଏଇ ଇକ୍ୱେସନ କାଫି ଜ୍ୟାଦା ଇମ୍ପୋର୍ଟାଣ୍ଟ, ୟାକୁ ମନେ ରଖିଥା, ୟାକୁ ଆମେ ୟୁଜ କରିବା ଫର୍ଦର ଷ୍ଟେପରେ, ୟାକୁ ଆମେ ୟୁଜ କରିବା। ଠିକ ଅଛି, ତ ଏବେ ଏଇ ଦିଟା ଇକ୍ୱେସନ କୁ ଦେଖ, ସପୋଜ କରିନିଅ ମୁଁ ଏଇ ଦିଟା ଇକ୍ୱେସନ କୁ ସବଟ୍ରାକ୍ଟ କରିନେଲି, ରାଇଟ? ତ ସବଟ୍ରାକ୍ଟ କରିନେଲେ ତମର ସାଇନ୍ ଚେଞ୍ଜ ହେଇଯିବ, ପ୍ଲସ୍ ମାଇନସ୍ ଥିଲେ ପ୍ଲସ୍, ଇଏ ବି ତମର ମାଇନସ୍ ହେଇଯିବ। ତ ଏଇଠୁ ଆମେ 2a 2a cancel ହେଇଯିବ, ମାଇନସ୍ d ଆଉ ମାଇନସ୍ d ବି କ୍ୟାନସେଲ ହେଇଯିବ। ତ ଫାଇନାଲି ଆମେ ପାଇବା ଯେ ତମର m minus n into d is equals to 2n by m minus 2m by n। ତ 2 ଯଦି ଆମେ କମନ ନେଇଗଲେ, ତ ଏଇଠି ଆମେ ପାଇବା 2 into n by m minus m by n। ତ ୟାକୁ ସଲ୍ଭ କରିକି ଆମେ d ର ଭ୍ୟାଲୁ ପାଇପାରିବା। Now let's solve it. ତ ଇଏ ହେଇଗଲା ତମର m minus n into d equals to 2 into, ଦେଖ, n square minus m square by mn। ଏବେ n square minus m square କୁ ଆମେ ଲେଖିପାରିବା 2 into n plus m ଆଉ n minus m divided by mn। Already ଆମ ପାଖରେ m minus n into d ଏଠି ଅଛି, ଠିକ ଅଛି। ଦେଖ, ଏଠି n minus m ଅଛି, ତ ମାଇନସ ଟା ଯଦି ମୁଁ ବାହାରକୁ ନେଇ ଆସିଲି, ଏଇ ଯୋଉ ତମର m minus n ଆଉ ମାଇନସ ଟା 2 ସାଙ୍ଗରେ ମଲ୍ଟିପ୍ଲାଏ କରିକି ମୁଁ ମାଇନସ 2 ଲେଖିନେଲି। ଏବେ ତମର m minus n ଆଉ m minus n cancel ହେଇଗଲା, ତ ଫାଇନାଲି ଆମେ d ର ଭ୍ୟାଲୁ ପାଇଲେ minus 2 into m plus n divided by mn। D ର ଭ୍ୟାଲୁ ପାଇଲେ, ତ d ର ଭ୍ୟାଲୁ କୁ ଆମେ ଡାଇରେକ୍ଟଲି ୟୁଜ କରିପାରିବା। D ର ଭ୍ୟାଲୁ କୁ ୟୁଜ କରିକି a ର ଭ୍ୟାଲୁ ବି କାଢି ପାରିବା, ବଟ୍ ତାର ଦରକାର ନାହିଁ। ଆମେ ୱିଥାଉଟ୍ a ର ଭ୍ୟାଲୁ ମଧ୍ୟ s m plus n ର ଭ୍ୟାଲୁ କାଢି ପାରିବା। S m plus n ଆମକୁ ଦରକାର କଣ ଅଛି? S m plus n ଦରକାର ଅଛି। So this is nothing but m plus n by 2 into 2a plus m plus n minus 1 into d। ଠିକ ଅଛି। ତ ଦେଖ, ଏଇଠି ଆମେ ଗୋଟେ ସିମ୍ପଲ ଷ୍ଟେପ ତମମାନଙ୍କୁ କରିବାର ଅଛି ଯେ m plus n minus 1 into d ଅଛି, ୟାକୁ ଆମେ ଲେଖିପାରିବା ଯେ 2a plus m minus 1 into d plus nd ଲେଖିପାରିବା ନା ନାହିଁ? ଠିକ ଅଛି। ୟାର ଫାଇଦା କଣ ହେଲା? ବାକି ସବୁକୁ ମୁଁ ଏଜ ଇଟ୍ is ରଖିନେଲି। ବାକି ୟାର ଫାଇଦା କଣ ହେଲା ଦେଖ, 2a plus m minus 1 into d କୁ ଆମେ କଣ ଲେଖିପାରିବା? 2a plus m minus 1 into d କୁ ଆମେ ଲେଖିପାରିବା, 2a plus m minus 1 into d କୁ ଆମେ ଲେଖିପାରିବା 2n by m ଲେଖିପାରିବା, ଯୋଉଟା ଆମେ ଷ୍ଟାର୍ଟିଂ ଅଫ the equation ରେ ୟୁଜ କରୁଥିଲେ। ତ ଏଇଠି this is nothing but m plus n by 2 into 2a plus m minus 1 into d ଜାଗାରେ ଆମେ ଲେଖିପାରିବା ୟାକୁ 2n by m plus n into d ର ଭ୍ୟାଲୁ ଆମେ କେତେ ପାଇଛେ? D ର ଭ୍ୟାଲୁ ହଉଛି minus 2 into m plus n divided by mn। ଠିକ ଅଛି। ଏଇଠି ଦେଖ, ତମର n ଆଉ n cancel ହେଇଗଲା, ତ ଆମେ ପାଇଲେ m plus n by 2 into 2n by m minus 2 into m plus n divided by m, right? ତ ଇଏ ହେଇଗଲା ତମର m plus n by 2। ବାସ୍, ବାକି ଆମକୁ ସଲ୍ଭ କରିବାର ଅଛି। ଇଏ ଗଲା 2n minus 2m minus 2n, 2n ଆଉ minus 2n cancel ହେଇଗଲା, ତ ଆମେ ପାଇଲେ m plus n by 2 into minus 2m by m। ତ m m cancel ହେଇଗଲା, 2 ଆଉ 2 ମଧ୍ୟ କ୍ୟାନସେଲ ହେଇଗଲା, ବଟ୍ ଏଇଠି ଆମେ ଗୋଟେ ମାଇନସ୍ ପାଇବା। ତ minus 1 into m plus n, that is equals to minus of m plus n। ଏଇଟା ଆମେ କାହାର ଭ୍ୟାଲୁ କାଢୁଥିଲେ ନା s m plus n ର ଭ୍ୟାଲୁ କାଢୁଥିଲେ। ତ this is how we can solve the question. ଏଠି ଇମ୍ପୋର୍ଟାଣ୍ଟ ଷ୍ଟେପ ଯେ ଆମକୁ ଏଇ ଜିନିଷଟା ୟୁଜ କରିବାର ଅଛି। ଷ୍ଟାର୍ଟିଂ ରେ ଏଇ ଯୋଉ ଇକ୍ୱେସନଟା ଆମେ ଲେଖିଲି, ଏଇ ଇକ୍ୱେସନଟା ଯଦି ଆମେ ଫର୍ଦର ୟୁଜ କରିବା, ତାହେଲେ ଆମର ଇକ୍ୱେସନଟା ଟିକେ ଇଜି ହେବ। ଏଇ ଷ୍ଟେପଟା ଆମେ ମନେ ରଖିକି ମଧ୍ୟ ଇଜିଲି ୟାକୁ ସଲ୍ଭ କରିପାରିବା। ଠିକ ଅଛି। So this was all about the video. ଏଇ ଭିଡିଓରେ ଆମେ ତମର ଅନୁଶୀଳନୀ 3A ର ଲାଷ୍ଟ ପାର୍ଟ, ମାନେ କ୍ୱେଶ୍ଚନ ନମ୍ବର 25 ରୁ 28 ଯାଏଁ ଡିସ୍କସନ କଲେ। ଯଦି ତମମାନଙ୍କୁ ଏଇ ପର୍ଟିକୁଲାର ଭିଡିଓ ଭଲ ଲାଗିଛି, then hit that like button and please comment that how was the video and where can I improve. And ଯଦି ତମମାନେ ଅଲଗା ଭିଡିଓସ୍ ଦେଖିନ, ତାହେଲେ ନିଶ୍ଚିତ ଭାବରେ ଦେଖ। ପ୍ଲେଲିଷ୍ଟର ଲିଙ୍କ ତମମାନଙ୍କୁ I ବଟନରେ ଏବଂ ଡେସ୍କ୍ରିପସନରେ ବୋଥରେ ମିଳିଯିବ। ଠିକ ଅଛି। So stay tuned and wait for the next video. If you are new to this channel, then subscribe to my channel. Thank you for watching.